ଯାହାକି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଦେଖିବାକୁ ମିଳିଛି। ସାଧାରଣ ନିର୍ବାଚନ କଥା କହିବା, ଆଜି ଦ୍ୱିତୀୟ ପର୍ଯ୍ୟାୟ ରହିଛି, ଯାହାକି 5ଟି ଲୋକସଭା, 35ଟି ବିଧାନସଭା ଆସନରେ ଆଜି ନିର୍ବାଚନ ମତଦାନ ଦେଉଛନ୍ତି ଜନସାଧାରଣ। ଆମେ ଯାହାକି କନ୍ଧମାଳ ଜିଲ୍ଲା କନୁଆଙ୍ଗା ବ୍ଲକ ଦାଉଙ୍ଗିଆ ଅଞ୍ଚଳ ରହିଛୁ। ଆମ ପାଖରେ ଯାହାକି ବିଜେଡିର ବିଧାୟକ ପ୍ରାର୍ଥୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମୁଁ କ୍ୟାମେରା ପର୍ସନକୁ କହିବି, ଯାହାକି ଭିଡ଼ ମଧ୍ୟ ଦାଉଙ୍ଗିଆ ରହିଛି, ଉପାନ୍ତ ଅଞ୍ଚଳ କଥା କହିବା। ଆସନ୍ତୁ ସିଧାସଳଖ ଆମ ସହିତ ବାଲିଗୁଡ଼ା ବିଧାୟକ ଅଛନ୍ତି ଚକ୍ରମଣି କହଁର। ସାର୍, ଆପଣଙ୍କୁ ବଡ଼ ଖବର ସ୍ୱାଗତ କରୁଛି। କଣ କହିବେ, ଆଜି ଆପଣ ମତଦାନ ଦେଇଛନ୍ତି, କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି ମୋ ତରଫରୁ। ଆଜି ଆପଣମାନେ ଦେଖୁଛନ୍ତି, ଆଜି ଯାହାକି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ଆପଣ ଯେଉଁ ଭୋଟ ଦେବା ପାଇଁ ଆସିଛନ୍ତି, ଆପଣମାନେ ଦେଖୁଛନ୍ତି ବହୁ ସଂଖ୍ୟାରେ ଆଜି ସାମିଲ ହେଇଛନ୍ତି। ଯାହାକି ଇଏ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସମସ୍ତେ ଆଜି ନିଜ ଖୁସିର ସହକାରେ ନିଜର ମତାମତ ସାବ୍ୟସ୍ତ କରିବା ପାଇଁ ଆଜି କେତେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଏଥିରୁ ଜାଣିପାରୁଥିବେ ଯେ ସମସ୍ତଙ୍କର ଆଜି ଶିକ୍ଷିତ ହେଲେଣି, ସମସ୍ତେ ଜାଣିପାରିଲେଣି ଯେ ଆମର ମତାମତ ଦେବାର କେତେ ଅଧିକାର ବୋଲି।
ଦେଖନ୍ତୁ ସାର୍, ଗୋଟେ ଥରେ ଆପଣ ପୁଣି ଥରେ ପୂର୍ବରୁ ବିଧାୟକ ହେଇଥିଲେ, ପୁଣି ବର୍ତ୍ତମାନ ବିଜୁ ଜନତା ଦଳ ଆପଣଙ୍କୁ ଆଶା ପ୍ରକଟ କରୁଛି। ଆପଣ କେତେ ଦୂର ଆଶା କରୁଛନ୍ତି ବିଜୟ ଲାଭ କରିବେ ଆଉ କେତେ ଭୋଟ ଜିତିବେ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ମୁଁ ଯେହେତୁ ଗୋଟେ ପ୍ରାର୍ଥୀ ହିସାବରେ ମୁଁ କହିବି କି ଯେ ନିଶ୍ଚିତ ମୁଁ ତ ବିଜୟ ଲାଭ କରିବି ଏବଂ ବହୁ ଭୋଟରେ ମୁଁ ଜିତିବି। ଇଏ ନିଶ୍ଚିତ ମୁଁ ବହୁ ଭୋଟରେ ଜିତିବି, ଯାହାକି ସମସ୍ତ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି ଯେ ବିକାଶର ଚିହ୍ନରେ ଭୋଟ ଦେଇ ସେମାନେ ମତ ସାବ୍ୟସ୍ତ କରିକି ଆମମାନଙ୍କୁ ନିଶ୍ଚିତ ଜିତେଇବେ।
ଦେଖନ୍ତୁ, ଗୋଟେ ପଟେ ଯାହାକି ଆଜି ମତଦାନ ରହିଛି, ନିର୍ବାଚନ ଅଧିକାରୀ ମଧ୍ୟ ବିଭିନ୍ନ ଯାହାକି ସହଯୋଗ କରୁଛନ୍ତି। କଣ କହିବେ, ଯାହାକି ସୁରକ୍ଷା କର୍ମୀ ବ୍ୟବସ୍ଥା କଥା ରହିଛି, କେମିତି ଭୋଟିଂ କଥା ଚାଲିଛି, କେମିତି ଆପଣ ଭୋଟ ଦେଇଛନ୍ତି?
ଦେଖନ୍ତୁ, ଆଜି ଆପଣମାନେ ଦେଖୁଛନ୍ତି ଯେ ସୁରକ୍ଷା କର୍ମୀଠୁ ଆରମ୍ଭ କରିକି ସମସ୍ତେ ତାଙ୍କର ପୋଲିଂ ଅଫିସର ସମସ୍ତେ ଆଜି ଆସିଛନ୍ତି ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ସହକାରେ ଆଜି ନିଜ ନିଜର ଭୋଟିଂ ସମୟରେ ନିଜର ମତାମତ ସାବ୍ୟସ୍ତ କରୁଛନ୍ତି।
ଆଉ ଗୋଟେ ଦେଖନ୍ତୁ, ଯାହାକି ଭୋଟ ହାର ମଧ୍ୟ ବଢିଛି, ଯାହାକି ମତଦାନ ମଧ୍ୟ ଅଧିକ ଲୋକ ଦେବେ, ନ୍ୟୁ ଭୋଟର ସଂଖ୍ୟା ବଢିଛି, ତାଙ୍କ ପାଇଁ କଣ ରହିଛି? ଜନସାଧାରଣ ପାଇଁ, ଯାହା ଯୁବକ ମାନେ ଅଛନ୍ତି, ଯୁବତୀ ମାନଙ୍କ ତାଙ୍କ ପାଇଁ କଣ ମେସେଜ ରଖିଛନ୍ତି?
ନିଶ୍ଚିତ ଦେଖନ୍ତୁ ଯେ ସେମାନେ ଯେହେତୁ ପ୍ରଥମ ଥର ପାଇଁ ଯୋଉ ନିଜର ମତାମତ ସାବ୍ୟସ୍ତ କରିବେ, ସେଥିପାଇଁ ଆମେ ବି ଆଶାବାଦୀ ରହିବୁ। ସେମାନେ ନିଜେ ନିଜର ସୁଚିନ୍ତନ ମତ ଚିନ୍ତନ କରିକି ତାଙ୍କର ନିଜର ମତାମତ ସାବ୍ୟସ୍ତ କରିବେ, ଯାହାକି ତାଙ୍କ ପାଇଁ ନୂତନ କିଛି ସେମିତି କିଛି ଅସୁବିଧା ନାହିଁ। ଯେହେତୁ ସରକାରଙ୍କ ମାଧ୍ୟମରେ ସବୁ କିଛି ବ୍ୟବସ୍ଥା କରାଯାଇଛି, ଯାହାକି ଆପଣମାନେ ଦେଖୁଛନ୍ତି, ସେମାନେ ନିଜର ଠିକ ଚିନ୍ତନ କରିକି ନିଜର ମତାମତ ସାବ୍ୟସ୍ତ କରିବେ।
ଦେଖନ୍ତୁ, ଗୋଟେ ପଟେ ଯାହାକି ଉପାନ୍ତ ଅଞ୍ଚଳ କଥା କହିବା, ଯାହାକି କିଭଳି ଦେଖିଛନ୍ତି ଉପାନ୍ତ ଆପଣଙ୍କ ଅଞ୍ଚଳ କଥା, କେତେ ବିକାଶ ହେଇଛି ଆଉ କଣ ବିକାଶ ରହିଛି? ଆପଣଙ୍କୁ ପୁଣି ଥରେ ଯୋଉ ପାର୍ଟି ଚୟନ କରିଛି, କେତେ ଖୁସି ଅଛନ୍ତି, କଣ ଆଗକୁ ବିକାଶ କରିବେ ଆଶା କରୁଛନ୍ତି?
ଦେଖନ୍ତୁ, ମୁଁ ତ ବହୁତ ବହୁତ ଖୁସି ଅଛି, ଯେହେତୁ ଆପଣ ଉପାନ୍ତ ଏରିଆ ସେତେବେଳକୁ ଆଗରୁ ଥିଲା, ବର୍ତ୍ତମାନ ଉପାନ୍ତ ହେଲା ପ୍ରତ୍ୟେକ କନେକ୍ଟିଭିଟି ହେଇସାରିଲାଣି ଅଲରେଡି। ସେଥିପାଇଁ ଆଉ ଆମ ପ୍ରତ୍ୟେକ ଗାଁକୁ ପହଞ୍ଚି ସାରିଲାଣି, ରାସ୍ତା ଘାଟ ପ୍ରାୟ ପହଞ୍ଚି ସାରିଲାଣି। ସେଥିପାଇଁ କିଛି ଅସୁବିଧା ନାହିଁ, ଲୋକମାନେ ଆସିକି ଆରାମସେ ନିଜର ମତାମତ ସାବ୍ୟସ୍ତ କରୁଛନ୍ତି।
ଦେଖନ୍ତୁ, ଯାହାକି ସିଧାସଳଖ ଶୁଣିପାରୁଥିଲେ, ଆମ ବିଜେଡି ପ୍ରାର୍ଥୀ ମଧ୍ୟ ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯାହାକି ନୂଆ ଭୋଟର୍ସ କଥା କହିବା, ଯୁବକ ଯୁବତୀ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି, କିଭଳି ମତଦାନ ସଂଖ୍ୟା ବଢିବ ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ଯାହାକି ଦେଖନ୍ତୁ, ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅଛି, ତାକୁ ମତଦାନ କରୁଛନ୍ତି, ବହୁତ ଲୋକ ମଧ୍ୟ ଖୁସି ଅଛନ୍ତି। ବାଲିଗୁଡ଼ାରୁ ସତ୍ୟନାରାୟଣ ପଣ୍ଡା, ବଡ଼ ଖବର।